ରେବତୀ। ଆଜିର ଯୁଗ ଅତ୍ୟାଧୁନିକ ଯୁଗ। ଆଜିର ଯୁଗରେ କେହି ଅଶିକ୍ଷିତ ନାହାନ୍ତି, ସମସ୍ତେ ଶିକ୍ଷିତ। ପୁଅ ଝିଅ ସମସ୍ତେ ସମାନ। ଭାଷଣ ଦେଉଥିଲେ ଗାଁ ମଣ୍ଡପ ଉପରେ ରାମ ସାହୁ। ପାଖରେ ଥିବା ଲୋକମାନେ ବସି ତାଙ୍କ କଥା ଶୁଣୁଥିଲେ। ତାପସ ଯାଇ ମଣ୍ଡପ ଉପରେ ବସିଲା। ରାମବାବୁଙ୍କ କଥା ଶୁଣିଲା। ରାମବାବୁ କହି ଚାଲିଥାନ୍ତି। ତାପସ ରାମବାବୁଙ୍କ ମୁହଁକୁ ଚାହିଁଲା। କହିଲା, ଆଜ୍ଞା, ଆପଣ ଯେଉଁ ଝିଅ ପିଲାଙ୍କ ପଢ଼ା କଥା କହିଲେ, ଆପଣ ଜାଣିଛନ୍ତି ଅତୀତରେ ଝିଅମାନଙ୍କୁ ପଢ଼ାଉ ନଥିଲେ। ଝିଅ ପଢ଼ିଲେ ବଂଶ ବୁଡ଼ିଯାଏ ବୋଲି ଲୋକଙ୍କ ଧାରଣା ଥିଲା। ଯେଉଁ କଥାକୁ ନେଇ ଫକୀରମୋହନ ରଚନା କରିଥିଲେ ଗପ ରେବତୀ। ରେବତୀ ଗପର କଥା ଯିଏ ବି ଶୁଣିଛି ତା ଆଖିରୁ ଲୁହ ବୋହିଛି। ବିଚାରୀ କେତେ ଦୁଃଖ କଷ୍ଟ ସହିଛି ସତରେ। ହେଲେ ଆପଣ କ'ଣ ଭାବୁଛନ୍ତି ଆଜିର ସମାଜରେ ଆଉ ରେବତୀ ଭଳି ଚରିତ୍ର ନାହାନ୍ତି? ଅଛନ୍ତି ରେବତୀ ଭଳି ଚରିତ୍ର ଆଜିର ସମାଜରେ, ଯେଉଁଠି ପୁଅ ଝିଅ ଭିତରେ ଥିବା ବିଭେଦତା ପାଇଁ ସେମାନେ ବଳି ପଡ଼ିଯାଉଛନ୍ତି। ହେଇ ଦେଖୁନ ଆମ ଆନନ୍ଦ ମାଉସୀଙ୍କ କଥା। ତାଙ୍କର 6ଟା ଝିଅ, ଗୋଟିଏ ପୁଅ। ପୁଅକୁ ମଣିଷ କରିବା ପାଇଁ ଝିଅମାନଙ୍କୁ ପଢ଼ାଇଲେ ନାହିଁ। ମୂରୁଖ କରିଦେଲେ ତାଙ୍କର ପିଲାମାନଙ୍କୁ ସେ। ଝିଅ ପିଲା ବୋଲି ଆଜିର ଯୁଗରେ ମଧ୍ୟ ସେମାନେ ରେବତୀ ହୋଇଗଲେ। ଏହି ସମୟରେ ପାଖରେ ପୁରିଆ ବସିଥିଲା। ସେ ସମସ୍ତଙ୍କ କଥାକୁ ମନ ଦେଇ ଶୁଣିଲା। କହିଲା, ଆପଣମାନଙ୍କ କଥା ଶୁଣି ମୋର ଆଖି ଖୋଲିଗଲା। ମୁଁ ମଧ୍ୟ ମୋ ଝିଅଟିର ପାଠପଢ଼ାରେ ବହୁତ ଅବହେଳା କରୁଛି, କିନ୍ତୁ ପୁଅଟିକୁ ପଢ଼ାଇବା ପାଇଁ ବହୁତ ଚେଷ୍ଟା କରୁଛି। ଝିଅ ଜନ୍ମ ପର ଘରକୁ, ଯେତେ ପଢ଼ାଇଲେ ମଧ୍ୟ ସେ ଦିନେ ଛାଡ଼ି ଆମକୁ ଚାଲିଯିବ। କିନ୍ତୁ ଆପଣମାନଙ୍କ କଥା ମୋ ଚିନ୍ତାଧାରାକୁ ଏବେ ବଦଳାଇ ଦେଲା। ମୁଁ ମୋ ଝିଅକୁ ପାଠ ପଢ଼ାଇବି, ବଡ଼ ମଣିଷ କରିବି କହି ନିଜ ଘର ଆଡ଼କୁ ଦୌଡ଼ିଲା ପୁରିଆ। ରାମବାବୁ ତାପସ ନିଜ ନିଜ ମୁହଁକୁ ଚାହୁଁଥିଲେ। ରାମବାବୁ କହିଲେ, ଆରେ ତାପସ, ଯଦି ସମସ୍ତେ ପୁରିଆ ଭଳି ହୁଅନ୍ତେ ତାହେଲେ ଆମ ଦେଶରେ ଆଉ ରେବତୀମାନେ ସୃଷ୍ଟି ହୁଅନ୍ତି ନାହିଁ। ସବୁ ଝିଅ ପାଠ ପଢ଼ନ୍ତେ ଆଉ ଗୋଟିଏ ସୁନ୍ଦର ସମାଜ ଗଠନ ହୁଅନ୍ତା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ କାହାଣୀ ଆପଣଙ୍କୁ ସବୁଦିନ ମିଳିପାରିବ।